ତ ଏବେ ସକାଳୁ ଗୋଟେ ଜାଗାକୁ ବାହାରୁଛୁ। ଟାଇମ୍ ହେଇଛି 5:50। ଆଉ ମାନେ ବାହାରୁଛୁ କ'ଣ, ଆମେ ଯାଉଛୁ ଆମ ଗାଁକୁ। ତ ସେଠି ଗଲେ ଦେଖାହେବା, ଠିକ୍ ଅଛି। ତ ଚାଲନ୍ତୁ ଯିବା ଆମ ସାଙ୍ଗରେ ଆଜି ଗାଁକୁ ଟିକେ ବୁଲି ଆସିବେ ଆପଣ ନା କ'ଣ?
ଯାଇସାରିଲେଣି, ଗାଡ଼ିରେ ଅଛି। ସେ ଯୋଉଠି ବସିବେ ସେ ଡ୍ରାଇଭିଂ ପଛରେ। ଇଏ କ'ଣ?
ଯୋଉ ଆଗତୁରିଆ ଗାଡ଼ିରେ ବସିଯାଇଛି। ଜୟ ଜଗନ୍ନାଥ।
ବେଙ୍ଗଲ ବେଙ୍ଗ।
ବେଙ୍ଗ ତ ସେଇଟା ରୋଷେଇ ଘରେ ଗୋଟେ କଟକଟ।
ସବୁଆଡ଼େ ଉପର ଘରେ ସେଇଭଳିଆ କ'ଣ, ଯେତେ ଗୋଡ଼େଇଲା ବେଳେ ସେ ପୁଣି ପଳେଇ ଆଉଛି। ମୁଁ ତା ଝରକାରେ ଡେଲି ଫୋପାଡ଼ୁଛି, ସେ ପୁଣି ପଳେଇ ଆଉଛି।
ବୋଉ କୋଉ ପଟେ ବସିବେ?
ବୋଉ ଏଇ ଡ୍ରାଇଭର ପଛପଟେ ବସିବେ। ଇଏ
ଟିକେ ସେପଟେ ରଖିଦେବ। ଏ ଧରିକି ଆଣିଲ ଗଳି ପଡ଼ିବ।
ବୋଉ ଏଠି ଚଉରା ଛୁଇଁକି ଜୁହାର ହେଇକି ବାହାରୁଛନ୍ତି। ଏଠି ଲିନା ମନ୍ଦ କରି ଛିଡ଼ା ହେଇଛନ୍ତି। ହେଲା, ଦେଖ ତାଙ୍କ ଚେହେରାରେ ଦୁଃଖ ଭାବ ଥିବ।
ହଁ ପା।
ଆଉ ଏଠି ଧ୍ରୁବ ଇଏ କରୁଛି, ଏଠି ବାପା ଛିଡ଼ା ହେଇଛନ୍ତି।
ଆଉ ମା ସାଙ୍ଗରେ ବେଶୀ କଟର କଟର।
ଆଉ ମୁଁ ଆପଣଙ୍କର ପୋଷ୍ଟ ଆଉ ରୋଷ୍ଟ।
ରାସ୍ତାଘାଟ ସବୁବେଳେ ଚଲେଇବେ।
ଚାଲନ୍ତୁ ଯିବା।
ସେପଟ ଯାଅ।
ଯାଇକି ଦେଖିବା କ'ଣ। ଆର କ୍ୟାପ୍ଟା କେଉଁଠି ଗଲା କିରେ? ଆରେ କ୍ୟାପ୍ଟା
କୋଉଠି ରହିଲା?
ମୁଁ ରଖିଦେଇ ଆସିଲି କି ଡାଇନିଂରେ? ନା ନା, ଆଣିଛି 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 ଆଣିଛି।
ତମେ ସେପଟରେ ବସ।
ତମ ସେପଟେ ବସ। ହଁ।
ହଁ।
ତାହେଲେ ଆମେ ଗାଡ଼ିରେ ବସିଲୁ, ଗାଡ଼ିରେ ବସିଲୁ, ଗାଡ଼ିରେ ବସିଲୁ, ଗାଡ଼ିରେ ବସିଲୁ। ହେଲା, ହଁ, ଚାଲନ୍ତୁ ଦେଖା ହବା ଆଗକୁ। ତ ଏବେ ଆମେ ପହଞ୍ଚିଲୁ ଗାଁରେ। ଏଠି ଗାଡ଼ି ପାର୍କିଂ ହେଲା। ଏଠି ଆମ ଗାଁ ମନ୍ଦିର। ପୁରା ଏରିଆ ଆମର ଏଇଟା ପିଣ୍ଡା ଘରଟା ଆମର ଏଇଠି। ଏଇଠି ରାସ୍ତା। ଆଉ ଏଠି ଧ୍ରୁବ ଗାଡ଼ି ଏଇଠି ପାର୍କ କରିଛି। ଏଠି ଆମର ଗ୍ୟାରେଜ ଅଛି ଗୋଟେ, ଗାଡ଼ି କିନ୍ତୁ ପାର୍କ କରିଛି। ଏମିତି କିଛି ଆଉ ଇଏ ଟୋକା ହିରୋ ଆଉ ହେଲା। ତ ଏମିତି କିଛି ଆମର ଗାଁର ହାଲଚାଲ। ଏବେ ଯିବୁ ଆମେ ଆକ୍ଚୁଆଲି ଯେଉଁଥିପାଇଁ ଆସିଛୁ, ଯେଉଁ କାମ ପାଇଁ ଆସିଛୁ ଗାଁକୁ, ଆମେ ସେଇଠିକି ଯିବୁ। ତ ସେଠି ଗଲେ ଆପଣଙ୍କୁ ଦେଖେଇବି। ତ ସେ ଆମର ଜେଜେ ସାଆନ୍ତ ମା, ତାଙ୍କୁ ବହୁତ ବର୍ଷ ହେଲାଣି। ତ ତାଙ୍କୁ ଦେଖିବାକୁ ଆସିଛୁ। ଦେଖିବା ସେଠି କେମିତି ଅଛନ୍ତି କ'ଣ ନାହିଁ, ସେଠି ଗଲେ ଜଣାପଡ଼ିବ। ତାହେଲେ ରୁହନ୍ତୁ। ଇଏ ହେଉଛନ୍ତି ଆମ ସାନ ବାପା। ଇଏ ସେପଟେ ତ ଆପଣଙ୍କୁ ବାହାରର ଦେଖେଇଲି। ଏଇଟା ହେଉଛି ଆମର ଏଇଠୁ ଘର ଆରମ୍ଭ। ଆଉ ଇଏ ଆମ ସାନ ବାପା, ଆଗରୁ ଦେଖିଦିଅ। ଆଉ ଏପଟ ବ୍ୟାକ୍ ସାଇଡ଼୍। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍, ଏପଟେ ଆମର ପଛପଟ ଘର, ଆଉ ଏପଟରେ ଗୋଟେ ଘର, ଏମିତି ପଛପଟ, ଏମିତି ଟାଇପ୍ର। ଆଉ ଆମ ଗାଁର ହାଲଚାଲ। ଠିକ୍ ଅଛି। ହଁ, ମୋ ନନା ଇଏ ଆମ ବଡ଼ ଭେଣେଇ, ଯେ ବଡ଼ ଭେଣେଇ କହୁଛନ୍ତି ଏଇଠି ଗୋଟେ ଭଲ ସିନେରୀ ଅଛି, ନିଅ। ତ ଭଲ ସିନେରୀ କ'ଣ ଟିକେ ଦେଖିଦେବା ଏଠି।
ଏଇ ଫଟୋଟା।
ହୁଁ, ଏଇଠି ଇଏ ଆମ ବଡ଼ ଭେଣେଇ ଆଉ ଇଏ ମୋ ବଡ଼ ଦିଦି, ସିଏ ବି ଆସିଛନ୍ତି ସାଙ୍ଗ। ତ ଏମିତି ଆଉ। ତ ଏବେ ଆସିଛୁ ମାଆଙ୍କ କତିକି, ହେଲା। ମାଆଙ୍କ ଘର ଏଇଟା, ମାନେ ଆମ ଯିଏ ସାନ ବୋଉ। ତ ଯିବା ଭିତରକୁ, ଦେଖିବା ସେ କେମିତି କ'ଣ ଅଛନ୍ତି କ'ଣ ନାହିଁ। ଏଇଟା ସେଇ ସାନ ବୋଉଙ୍କ ଘର, ଫ୍ରଣ୍ଟରୁ ଦେଖାଇ ଦେଉଛି। ଏମିତି କିଛି ଫ୍ରଣ୍ଟର ଭ୍ୟୁ। ଏଠି ଚଉରା। ଆଉ ଏଠି ତାଙ୍କର ଦୋକାନ ଗୋଟେ। ଏପଟ ଦୋକାନ ଭ୍ୟୁଟା ଟିକେ ଦେଖିଦିଅ। ଇଏ ଆମ ସାନ ବୋଉ, ଆମ କ୍ୟୁଟି ସାନ ବୋଉ। ତ ଯିବା, ମାଆଙ୍କୁ ଦେଖା କରିବା। ଜାଣିପାରୁଛନ୍ତି? ଇଏ ହେଉଛନ୍ତି ଆମ ମା।
ଦେଖାଗଲୁଣୁ?
ହଁ।
ହଁ।
ବାସ୍, ନନା ବସିଛନ୍ତି ତ ମୁଁ ଆଉ ମା, ମୁଁ କିଏ? ମୁଁ ଜୋଇଁ। ନା ନା।
ଆପୁ।
ମୋ ନାଁ କ'ଣ?
ହାତ ଥଣ୍ଡା ନା ତ? ହଁ, ସେ ଚଳିବ।
କଣ କରିମି ଭଗବାନ?
ହଁ, ତୁ ଭଲ ଅଛୁ ବା?
ଭଲ ହେଇଯିବ, ଭଲ ହେଇଯିବ, ହେଲା। ଆହୁରି ତମେ ନାତୁଣୀ ବାହାଘର ଦେଖିବ, ଏତେ କ'ଣ ଶୀଘ୍ର ବ୍ୟସ୍ତ? ଆପୁକୁ ଜାଣିଛ? ଆପୁକୁ?
ଆପୁ ଏବେ ଆପୁ।
ରୁହ, ଆପୁକୁ ଜାଣିଛ? ନାଇଁ ନାଇଁ, ଆପୁ, ଆପୁକୁ ଜାଣିଛ? ଆପୁ, ଆପୁ।
ସିଏ ଭାବେ।
ନାଇଁ ନାଇଁ, ମୁଁ ସେମିତି ହେଇନି। ଚଷମାଟା।
ଓହ୍ଲେଇ ଦଉନୁ ଚଷମାଟା।
ଚଷମା କାଟିଦେନି।
ଧରିଛୁ।
ଧରୁଛୁ ତ?
ଠାକୁର, ଠାକୁର ମା, ଠାକୁର ମା।
ମତେ ଚିହ୍ନି ପାଇଲ?
ଭଗବାନ କାଲେ ବଞ୍ଚେ।
ତୁ ମା ପାଖରେ ଦେଖିବ।
ଇଏ କିଏ?
ଏ ପୁଅ।
ହଁ।
ଏ ପୁଅ।
ଜୁହାର, ମାକୁ ଜୁହାର ହେଇଛୁ।
ହୁଁ, ସେମିତି ହୁଅନ୍ତିନି।
ମୁଣ୍ଡରେ ହାତ ମାରିଦବ ମା।
ଟିକେ ଲିନାକୁ କଲ୍ କରିନି, ସେ ଦେଖିବ।
ଏଠି ନନା କରୁଛନ୍ତି କ'ଣ, ନେଟ୍ ଆସୁନି କହୁଛନ୍ତି।
ମୋ ମୋବାଇଲଟା ପଛପଟେ ଅଛି।
ଏଇ ଆପୁ ହେରିକା ଉଠେଇବା
ଯୋଉ ଏଇଟା ଧଇଲୁ, ଏମିତି ମାକୁ ଧଇଲୁ, ଧରିଛୁ।
ଏତେ ଦିନ
ଲିନାକୁ ଦେଖନ୍ତୁ।
ଦେଖ ସୁଧ।
ତ ଏଇ ହେଉଛନ୍ତି ଆମ ମା, ଆଉ ଆମେ ତାଙ୍କୁ ଦେଖିବାକୁ ଆସିଥିଲୁ। ତ ତାଙ୍କ ବୟସ 90 ଉପରେ ହେଲାଣି।
90 ଉପରେ।
90 ଉପରେ ହେଲାଣି ନା? ଆଉ
ମା।
ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ଅଛନ୍ତି।
ମାକୁ ପପି ଦେଇ ଦବୁ, ଉଠେଇବ। ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ହଁ, ଏଇ ଦେଖ, ମତେ ବି ଚିହ୍ନି ପାରୁଛି।
ଦେଖା ସଇଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ମାଆଙ୍କୁ ଦେଖିଲୁ, ମାଆଙ୍କର ଅବସ୍ଥା ବହୁତ ମାନେ ଅଲଗା ପ୍ରକାର ଦୁନିଆ।